ସମ୍ବଲପୁରର ମାଟି ପାନି ଧରତୀ ହୀରା ନୀଲା, ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଳା। ଇ ବୁଲି ନୁ ନାଇଁ ନ ବୁଲି, ଇ ଧୁଲି ନୁ ଦେଇ ନ ଧୁଲି, ଅଜବ ରକମ ଲାଗ୍ସି ଇନ ଭାରତ ମାର ଲୀଳା। ଜେ ଜେ ମା ଯେ ସ୍ୱର ଉଠେଇଥିଲେ, ଆମେ ମାନେ ନାଇଁ ବାହାରିଛେ ଯେତେବେଳକେ, ସେତେବେଳେ ସେ ସ୍ୱର ଉଠେଇଥିଲେ। ଆର୍ ପ୍ରକୃତରେ ତାଙ୍କର ଜନ୍ମଦିନକେ ଆଜି ସମ୍ବଲପୁରୀ ଦିନ ପାଳନ କରବାଟା ବଡ଼େ ଖୁସିର କଥା ହେ। ଆଗରୁ ଆସିଥିଲି ଝାରସୁଗୁଡ଼ାକେ, କିନ୍ତୁ ଦିନୁ ଦିନକେ ଦିନୁ ଦିନକେ ବଢ଼ତେ ଯାଉଛେ। ହେନ୍ତା ହଉ, ଆଗକେ ଆଗକେ ପାହା ବଢ଼ତି ହଉ, ଆର୍ ଇଟା ପରବ ହିସାବେ ପାଳନ କରାଯାଉ, ଯେନ୍ତାକି ନୂଆଖାଇ ପୁଷ୍ପିନି ପାଳନ କରାହଉଛେ, ସମ୍ବଲପୁରୀ ଦିନକେ ବି ହେନ୍ତା ପାଳନ କରାହଉ।
ବହୁତ ଖୁସି ଲାଗୁଛେ। ଅନେକ ଦିନ ପରେ ଏମଏଲଏ ସାର୍କୁ ବି ଭେଟଲି। ଆଜି ମଞ୍ଚକେ ଆସିନି, MCL auditorium ଯେନ୍ ଇ ମଞ୍ଚକେ ଆସିନି, ଇ ମଞ୍ଚର ଗାରିମାକେ ଇ ଜନସମୂହ ବଢ଼େଇ ଦେଇଛନ୍। ଆଜି ସମ୍ବଲପୁରୀ ଦିନ ଯେନ୍କି ମାନୁଛନ୍, ମାନବାର୍ ଲାଗି ପଡ଼ବା। ପ୍ରଣାମ ଜଣାଉଛେ ସେ ଭାଷା ପ୍ରେମୀମାନଙ୍କୁ। ଆଜି ସମ୍ବଲପୁରୀ ଭାଷା ସଂସ୍କୃତି ଇ ମଞ୍ଚ, କଳାକାର ମଞ୍ଚ ତାଙ୍କର ମିଳିତ ଆନୁକୂଲ୍ୟରେ ଯେନ୍ଟା ହେଇଛେ, ସେମାନଙ୍କୁ ସାଧୁବାଦ ଜଣାଉଛେ।
ଆମେ ସମ୍ବଲପୁରୀରେ ଆମେ ଗୀତଟାକେ ନଉଛୁ, ନାଚଟାକେ ନଉଛୁ, ଆମର ଯେନ୍ ଫୋକଲୋର ଅଛେ, ଆମର ବହୁତ, ଆମର ନମ୍ବର ତାକରନୁ କମ୍ ହେଇପାରେ, ହେଲେ ଏଇ ଫୋକଲୋରଟା ଚମତ୍କାର ହେ। କିନ୍ତୁ ତଫାତଟା ହେଲା ଯେ ଆମର ଆଉ ଗୋଟେ ବଡ଼ ଶକ୍ତି ଅଛେ, ସେଟା ହଉଛେ ଆମର ସାହିତ୍ୟ। ଆମର ସାହିତ୍ୟଟା ଲୋକ ସାହିତ୍ୟ ବି ଆଉ ଲିଖିତ ସାହିତ୍ୟ ବି, ଏଟାକେ ଯଦି ଆମେ ଆଗକେ ନେମା ଆଉ ଆବାର ପିଢ଼ି ଯଦି ଏଥିରେ ସାମିଲ ହେବେ, ତାହେଲେ ଯାକ ଆମେ ଆମର ଶକ୍ତିଟାକେ, ଯେନ୍ଥିରେ କି ଆମର ପାୱାରଟା ଅଛେ, ତାକେ ଜାହିର କରିପାରମା।